ସାନଖେମୁଣ୍ଡିକୁ ସେତୁ ଯନ୍ତ୍ରଣା। କେଉଁଠି ଖୋଲୁନି, କେଉଁଠି ନିର୍ମାଣ ସରୁନି। ଭରସା ପାଲଟିଛି ବ୍ରିଟିଶ ଅମଳର ସେତୁ। ଏ ହେଉଛି ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ପଳାଶପୁରଠାରେ ଘୋଡ଼ାହାଡ଼ ନଦୀ ଉପରେ ଛିଡ଼ା ହୋଇଥିବା ବ୍ରିଟିଶ ଅମଳର ସେତୁ। ପୁରୁଣା ହେବାରୁ ଏବେ ବିପଦ ସଂକୁଳ ହୋଇପଡ଼ିଲାଣି। ତଥାପି ତା ଉପରେ ରାତି ପାହିଲେ ଗଜପତି, କନ୍ଧମାଳ ଓ ରାୟଗଡ଼ାକୁ ଗଡୁଛି ବସ୍। ଆସ୍କା, ଶେରଗଡ଼ ସହ ଦିଗପହଣ୍ଡି ଓ ସାନଖେମୁଣ୍ଡିକୁ ଯୋଡୁଛି ଏହି ସେତୁ। ତେବେ ସେତୁଟି ଦୁର୍ବଳ ହେବାରୁ ତା ପାଖରେ ଆଉ ଏକ ସେତୁ ନିର୍ମାଣ ଆରମ୍ଭ ହୋଇଛି। ପ୍ରାୟ 12 କୋଟି 35 ଲକ୍ଷ ଟଙ୍କାରେ ନିର୍ମିତ ସେତୁ କାମ ସରିବାର ନାଁ ଧରୁନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ନୂଆ ବ୍ରିଜଟା ଯେତେ ଶୀଘ୍ର ହେବ, ଏବେ ତ ବର୍ଷ ପାଖାପାଖି ହେଲାନି, ସରିବାର ନାଁ ଗନ୍ଧ ଧରୁନି। କାହିଁକିନା ଏବେ ବନ୍ୟା ପାଣି ଦୁଇଥର ଆସିଲାଣି, ସେ କାମ ସେମିତି ବନ୍ଦ ହେଇକିରି ଅଛି। କାମ ତ ଟିକେ କରୁଛନ୍ତି, ବନ୍ଦ ହେଉଛି। 4 ଦିନ କାମ ଚାଲୁଛି, 10 ଦିନ ବନ୍ଦ ହେଉଛି। ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଲିଛି। କେବେ ସରିବ ତାର କିଛି କହିହେବନି, ସେଇ ଯେଉଁ କାମ ଚାଲିଛି ବ୍ରିଜ ଉପରେ।
ଏବେ ନଜର ପକାଇବା ଆଉ ଏକ ବିଚିତ୍ର ଘଟଣା ଉପରେ। ଏ ହେଉଛି ଚୁଡ଼ଙ୍ଗପୁର ପଞ୍ଚାୟତର ଜଲମରାରେ ନିର୍ମାଣ ସରିଥିବା ସେତୁ। 2023ରେ ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିଲା। ଏଠାରେ 7 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବିଡ଼ମ୍ବନା, ସେତୁ ନିର୍ମାଣ ପରେ ଉଦ୍ଘାଟନ ହେଉନି କି ଲୋକଙ୍କୁ ବ୍ୟବହାର ସୁଯୋଗ ମିଳୁନି। ସେହିପରି ଆଡ଼ପଡ଼ା ପଞ୍ଚାୟତର ମୋହିଗୁଡ଼ାରେ ବି ନିର୍ମାଣ ସରିଛି ସେତୁ, ଉଦ୍ଘାଟନ ନ ହୋଇ ପଡ଼ି ରହିଛି।
ବର୍ତ୍ତମାନ ଗୋଟେ କାମ ଚାଲିଛି 4 ବର୍ଷ ହେଲାଣି, ତାର ସରିବାର ନାଁ ଧରୁନି। ବହୁତ ସମସ୍ୟା। ଯଦି ପାଣି ଯେତେବେଳେ ଅତ୍ୟଧିକ ଆସୁଛି, ସେଟା ଓଭରଫ୍ଲୋ ହେଇକି ଯାଉଛି ସେ ବ୍ରିଜ୍, କେତେବେଳେ ଭାସିକିରି ଲୋକ ଧନଜୀବନ ନଷ୍ଟ ହେବ ତା କିଛି କହିହେବନି। ସରକାରକୁ ଅନୁରୋଧ ଯେ ଯଥାଶୀଘ୍ର ଏ କାମ କରି ରୋଡ ଘାଟ ପୁରା ଖରାପ ଦୟନୀୟ ଅବସ୍ଥାରେ ଅଛି, ତାହା ମଧ୍ୟ ଠିକ୍ ହେବାର ଅଛି, ଠିକ୍ କରିବାର ଯଥାଶୀଘ୍ର ଜରୁରୀ ହୋଇପଡ଼ିଛି।
ଲୋକଙ୍କ ଟିକସ ଟଙ୍କାରେ ନିର୍ମାଣ ହେଉଛି ସେତୁ। ଯୋଗାଯୋଗ ଓ ଗମନାଗମନ ସହଜ ହେବା ଲକ୍ଷ୍ୟ ରହିଛି। ହେଲେ କାହିଁକି ଓ କାହା ସ୍ୱାର୍ଥରେ ଏହା କାର୍ଯ୍ୟକାରୀ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବ୍ରିଟିଶ ଅମଳର ସେତୁ ପୁରାତନ ଅବସ୍ଥାରେ ରହିଛି। ନୂଆ ସେତୁ ପାଇଁ ବାରମ୍ବାର ଡେଡଲାଇନ୍ ଯାଉଛି, କିନ୍ତୁ ଲୋକେ ବ୍ଲକ ହେଡକ୍ୱାର୍ଟରକୁ ଆସିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ନୂଆ ସେତୁରେ ଆସିବେ, ତାହା କେବେ ପୂରଣ ହେଉଛି କେହି କହିପାରିବେ ନାହିଁ। ବ୍ରିଜ କାମ ତ ଚାଲିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।